ବାତ୍ୟା ପରେ ଯୋଗାଯୋଗ ବିଚ୍ଛିନ୍ନ, ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ପୁଣି ଖଟିଆରେ 3 କିଲୋମିଟର ବୁହାଇଲେ ଗର୍ଭବତୀ ମହିଳା। ପ୍ରକୃତିର ବିଚିତ୍ର ଲୀଳା। ଗୋଟେ ପଟେ ପ୍ରକୃତିର ଭୟଙ୍କର ତାଣ୍ଡବଲୀଳାକୁ ନେଇ ମଣିଷ ଆତଙ୍କିତ ଅବସ୍ଥାରେ ଥିବାବେଳେ ଅନ୍ୟପଟେ ନୂତନ ସୃଷ୍ଟିର ସଂରଚନା କରିବାକୁ ଯାଇ ସେହି ମଣିଷ ମୁହଁରେ ହସ ଫୁଟାଉଛି। ତେବେ ସବୁକୁ ଭୁଲି ଆଗକୁ ବଢ଼ିବାରେ ଲାଗିଛି ମଣିଷ ସମାଜ। ମାତ୍ର ସରକାର ଓ ସରକାରୀ ବ୍ୟବସ୍ଥା ଲୋକଙ୍କ ନିକଟରେ ପହଞ୍ଚାଇ ପାରୁନି ବିକଳ୍ପ ସେବା। ଯେଉଁଥିପାଇଁ ପୁଣି ଖଟିଆରେ ବୁହାଇଲେ ଗର୍ଭବତୀ ମହିଳା। ମହାବାତ୍ୟା ୟାସ୍ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବୁଡ଼ିଗଲା ରାସ୍ତା। ବିକଳ୍ପ ଅଭାବରୁ ଗାଁ ଲୋକଙ୍କ ସହଯୋଗରେ ଖଟିଆରେ ଦୀର୍ଘ 3 କିଲୋମିଟର ରାସ୍ତା ବୁହାଇଲେ ଗର୍ଭବତୀ ମହିଳା। ବାତ୍ୟା ପରେ ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ବଢ଼ୁଛି ଦୁର୍ଦ୍ଦଶା। ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ଦୀର୍ଘ 3 କିଲୋମିଟର ଖଟିଆରେ ବୁହାଇଲେ ଗର୍ଭବତୀ ମହିଳା। ଏଭଳି ଏକ ଅଭାବନୀୟ ତଥା ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତ ବଡ଼ବାରାହା କାମୁଡ଼ା ଗ୍ରାମରେ। ସେହି ଗ୍ରାମର ଜନୈକା ଗର୍ଭବତୀ ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଗ୍ରାମର ନିରୁପାୟ ଲୋକମାନେ ଖଟିଆରେ ବୋହି ନଦୀନାଳ ପାର କରିବା ସାଙ୍ଗକୁ ଘଞ୍ଚ ଜଙ୍ଗଲ ରାସ୍ତାରେ 3 କିଲୋମିଟର ପର୍ଯ୍ୟନ୍ତ ବୋହି ଆଣି ହାତୀବାରି ଗ୍ରାମରେ ପହଞ୍ଚାଇଥିଲେ। ପରେ ସେଠାରୁ ଏକ ଘରୋଇ ଗାଡ଼ିରେ ତାଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇ ଭର୍ତ୍ତି କରିଥିଲେ। ତେବେ ସେଠାରେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ବର୍ତ୍ତମାନ ହାତୀବାରିଠାରେ ଦେଓ ନଦୀ ବନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ଦେଓ ନଦୀବନ୍ଧରେ ଅସ୍ଥାୟୀ ଭାବେ କିଛି ପାଣି ରଖିଥିଲା ପ୍ରଶାସନ। ହେଲେ ବାତ୍ୟା ୟାସ୍ ପ୍ରଭାବ ଯୋଗୁଁ ପ୍ରବଳ ବର୍ଷା ହେବା ଫଳରେ ଦେଓ ନଦୀବନ୍ଧରେ ସଞ୍ଚିତ ଥିବା ଜଳ ସହ ବାହାରର ବର୍ଷା ଜଳ ଆସି ମିଶିବାରୁ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଗାଁ ରାସ୍ତା ଜଳମଗ୍ନ ହୋଇଯାଇଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗାଁକୁ ଅନ୍ୟ ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ଖଟିଆରେ ବୋହିଥିଲେ ଗ୍ରାମବାସୀ।